ଭାରତୀୟ ଜନତା ପାର୍ଟିର ଯୋଉ ରାଜନୀତିର ଏକ୍ସପିରିଏନ୍ସ, ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତେ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଅସତ୍ୟ ପଥରେ ରାଜନୀତି କରୁଛି। ଆଜି ଦେଖନ୍ତୁ, ଯୋଉ ଟାଇପର କମ୍ପ୍ଲେନ ଆମେ ଫେରାଦ ଦେଇଛୁ ସିଓଙ୍କୁ, ଯୋଉଥିରେ କି ମର୍ଫ ଭିଡିଓ, ଏଆଇ ଇଣ୍ଟେଲିଜେନ୍ସ ଯୋଉଟା ଆପଣ ଦେଖୁଛନ୍ତି, ପିଲାମାନଙ୍କ ଉପରେ ଏଇଟା କୁପ୍ରଭାବ ତ ଯେତିକି ପକଉଛି ଠିକ ଅଛି, କିନ୍ତୁ ଓଡିଶାର ବରପୁତ୍ର ବିଜୁ ବାବୁଙ୍କର ମର୍ଫ ଭିଡିଓ କୁହନ୍ତୁ, ଫେକ୍ ଆଇଡି ମାନଙ୍କରେ ଡିଫରେଣ୍ଟ ଫେକ୍ ଆଇଡି, ତା ଦେହରୁ ଗୋଟେ ବଣ ବିଛୁଆତି ଆଇଡି ଗୋଟେ, ଯୋଉଟା କି ପୂର୍ବରୁ ବି ତା ଉପରେ କମ୍ପ୍ଲେନ ଯାଇଥିଲା। ଏବେ ଦେଖନ୍ତୁ, ସେଇ ଆଇଡିରେ ଏଇ ଯୋଉ ଭିଡିଓ, ଯୋଉଟା କି ଆମର ସମ୍ମାନୀୟ ଯିଏ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ କଥା କୁହନ୍ତୁ ଏବଂ ଆମର ଯିଏ ଅପୋଜିସନ ଲିଡର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ବି ଫେକ୍ ଆଇଡି ଯୋଉ ତାଙ୍କର ମର୍ଫ ଭିଡିଓ ହେଇଛି, ତା ନିହାତି ଭାବରେ ନିନ୍ଦନୀୟ। ଆପଣମାନେ ଜାଣିଛନ୍ତି ସମସ୍ତେ, ଏଠି ଖାଲି ଯେ ତାଙ୍କର ଚରିତ୍ରକୁ ଯୋଉ ପ୍ରକାର ଫେକ୍ ଭିଡିଓ, ଯୋଉ ମର୍ଫ ଭିଡିଓ କରିକି ଦଉଛନ୍ତି, ସେଇଟା କଥା ନୁହେଁ। ସେଇ ଫେକ୍ ଆଇଡି ମାନଙ୍କରେ ବିଭିନ୍ନ ପ୍ରକାର ଅଶାଳୀନ ବକ୍ତବ୍ୟ ଦଉଛନ୍ତି, ଯୋଉଟା କି ଏଇଟା ଗୋଟେ ରାଜନୀତି, ଗୋଟେ ସୁସ୍ଥ ଗଣତନ୍ତ୍ରର ଏଇଟା ସ୍ୱଭାବ ଦିଏ ନାହିଁ। ଏବଂ ଆପଣମାନେ ଜାଣିଥିବେ, ଆମେ ଯେତେ ଥର ବିଗତ ଦିନ ମାନଙ୍କରେ ଆସିଛୁ, ସବୁ ଜାଗାରେ ଅସତ୍ୟ, ପ୍ରତାରଣା ଏବଂ ସବୁ ଜାଗାରେ ମିଥ୍ୟା ପ୍ରତିଶ୍ରୁତି ଚାଲିଛି। ଆଜି ଯୋଉ ମର୍ଫ ଭିଡିଓ, ଫେକ୍ ଆଇଡି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଏଥିରେ ସିଦ୍ଧହସ୍ତ, ଯୋଉଥିରେ କି ଯେତେ ଆମେ ଏକ୍ଜାମ୍ପଲ ଦବା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରଥମରେ ରହିବ, ଯିଏକି ଏ ଫେକ୍ ଆଇଡି ମାଧ୍ୟମରେ ବିଭିନ୍ନ ପ୍ରକାର ଫେକ୍ ଆଇଡି, ମୁଁ ତ ଗୋଟେ ଫେକ୍ ଆଇଡି କହୁଛି ବଣ ବିଛୁଆତି, ଯୋଉ ଫେକ୍ ଆଇଡି ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଉ ପ୍ରକାର କୁତ୍ସିତ ପ୍ରକାର କରିକି ସେଥିରେ ମର୍ଫ ଭିଡିଓ ଆଣ୍ଡ ଇମେଜେସ୍ ବନଉଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ। ଏହା ହିଁ ଆମର ଆଜି ଅନୁରୋଧ ଥିଲା, ଯୋଉଠିକି ସିଓ ଆଜି ଆମକୁ ନିହାତି ଭାବରେ ସମ୍ମତି ଜଣେଇଛନ୍ତି। ଯୋଉ ପ୍ରକାର ସର୍କୁଲେସନ ଚାଲିଛି ସୋସିଆଲ ମିଡିଆରେ, ଏହାକୁ ନିହାତି ଭାବରେ ବନ୍ଦ କରିବା ଉଚିତ, ଯାହା ଦ୍ୱାରା ଆମେ ଦେଖିବା ଗଣତନ୍ତ୍ରରେ ଏସବୁ ଆଇଡି ନିହାତି ଭାବରେ କ୍ଷତିକାରକ ସମସ୍ତଙ୍କ ଜୀବନରେ। ଆଜି ନୂଆପଡା ଇଲେକ୍ସନ ନୁହେଁ, ଏଟା ସାଧାରଣ ଜୀବନ ବି କୁପ୍ରଭାବ ରହିଛି। ସେଥିପାଇଁ ଆଜି ଆମେ ଫେରାଦ ଦେଇଛୁ। ନିହାତି ଭାବରେ ଏ କଥା ଉପରେ ସେମାନଙ୍କର ତାଙ୍କର ନିହାତି ନିର୍ଦ୍ଦେଶ ରହିବ ଏବଂ ଏ କଥାରୁ ସେମାନେ କ୍ଷାନ୍ତ ରହିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।